ସମକୁ ମୋର୍ ଜୁହାର। ମୁଇଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର୍ ସମ୍ବଲପୁରୀ ଢାବା ଚ୍ୟାନେଲ୍କେ। ତ ଆଜି ମୁଇଁ ଆଲୁ ବେସନ ତରକାରୀ ବନାମି। ବନାବାଟା ବହୁତ ସହଜ ଏ। ଗରମ ଗରମ ଭାତ ସାଙ୍ଗେ ଏନ୍ତା ତରକାରୀ ଖାଇବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି। ଯଦି ମୋର୍ ଭିଡ଼ିଓ ଭଲ ଲାଗ୍ବା ତ ଗୋଟେ ଲାଇକ୍ଟେ କରିବେ, ପହଲା ହେଇକରି ଦେଖୁଛନ୍ ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିଦେବେ। ତେବେ ଚାଲୁନ୍ ରେସିପିକେ ଷ୍ଟାର୍ଟ କର୍ମା। ତ ଇନେ ଦେଖୁନ୍, ମୁଇଁ ଗୋଟେ କପ୍ ବେସନ ନେଇଛେଁ। ତ ଟିକେ ବାଗିର ନୁନ୍ ଦେଇଦେମା ଯେତ୍କି ଲାଗ୍ବା, ଟିକେ ବାଗିର ହଳଦୀ ଦେଇଦେମା ଆଉ ଟିକେ ମିର୍ଚା ବି ଦେଇଦେମା, ଆଉ ଟିକେ ବାଗିର ଗୋଟେ ପିଞ୍ଚ ସୋଢ଼ା ଦେମା, ଯେନ୍ଟାକି ଖାଇବାର ସୋଢ଼ା ପକଡ଼ିରେ ଯେନ୍ ଆମେ ଦେସୁଁ। ତ ଇହାଦେ ପାଏନ୍ ଦେଇକରି ଭଲସେ ମିଶେଇଦେମା। ତ ଇନେ ଦେଖୁନ୍, ବେସନ ଭଲସେ ମିଶିଗଲାନ। ତ ଚାଲୁନ୍ ଇହାଦେ ଆମେ ବେସନର ପିଠା ବନାମା। ତ ଇନେ ମୁଇଁ ତାୱା ଗୋଟେ ଗରମ କରିଦେଇଛେଁ। ତ 2 ଚାମଚ ବାଗି ତେଲ ଦେଇଦେମା ଆଉ ଚାରିଆଡ଼େ ଭଲସେ ଟିକେ ସ୍ପ୍ରେଡ଼୍ କରିଦେମା। ତ ଇହାଦେ ଆମେ ଯେନ୍ ବେସନକେ ଗୁଲିକେ ରଖିଥିଲା ସେ ବେସନକେ ଦେଇଦେମା। ଇ ବେସନକେ ବେଶୀ ପତଲା ନି କରବେ କି ବେଶୀ ମୋଟା ବି ନାଇଁ କରବେ, ଏନ୍ତା ମିଡ଼ିୟମ୍ ଥିବା ବେଲେ ବେସନ ଭଲସେ ଫୁଲି ପାରବା। ତ ଇହାଦେ ଆମେ 3ରୁ 4 ମିନିଟ୍ ତକ୍ ଗ୍ୟାସ୍କେ କମ୍ କରିଦେମା ଆର୍ ଛାଡ଼ିଦେମା, ଯେନ୍ତାକି ଭଲସେ ଟିକେ ସିଝବା। ଇ ବେସନର ପିଠା ହେଲା ଭିତରେ ଚାଲୁନ୍ ତରକାରୀ ବନଉଥିମା। ତ ଏଇନେ ମୁଇଁ ଗୋଟେ କଢ଼େଇଟେ ବସେଇଦେଲିନ। ଇହାଦେ 2-3 ଚାମଚ ବାଗି ତେଲ ଗରମ କରିଦେମା। ଇନେ ତେଲ ବି ଗରମ ହେଇଗଲାନ, ତ ଗୋଟେ ତେଜପତ୍ର ପକାମା, ଅଧା ଚାମଚ ଚିନି ପକାମା। ଚିନି ଯେତେବେଲେ ମେଲ୍ଟ ହେଇଯିବା ତ କଟା ଉଇଲ୍ ପକାମା। ତ ଉଇଲ୍କେ ବି ଇହାଦେ ଆମେ ଲାଲ ହେବାର ତକ୍ ଭାଜମା। ତ ଉଇଲ୍ ଭାଜି ହେଲା ଭିତରେ ଚାଲୁନ୍ ବେସନ କେନ୍ତା ହେଲା ଦେଖମା। ଆଉ ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ହେଇକରି ଫୁଲିଛେ। ତ ଗୋଟେ ସାଇଡ଼୍ ହେଇଗଲାନ, ଆର ସାଇଡ଼୍କେ ଉଲ୍ଟେଇ ଦେମା। ଇହାଦେ ଆମେ ଫେର୍ ଗ୍ୟାସ୍କେ କମ୍ କରିଦେମା ଆଉ 3ରୁ 4 ମିନିଟ୍ ତକ୍ ଛାଡ଼ିଦେମା, ଯେନ୍ତାକି ତଲ୍ ସାଇଡ଼୍ ବି ହେଇଯିବା। ତ ଦେଖୁନ୍, ଇନେ 3ରୁ 4 ମିନିଟ୍ ହେଇଗଲାନ ଆଉ ଦୁହି ସାଇଡ଼୍ ଭଲସେ ସିଝିଗଲାନ। ତ ଇହାଦେ ଆମେ ଏଇ ବେସନର ପିଠାକେ ବାହାର କରିଦେମା ଆଉ ଥଣ୍ଡା କରିଦେମା। ଥଣ୍ଡା ହେଇସାରିଲା ପରେ ପିଠାକେ ଆମେ କାଟମା। ତ ଇନେ ଦେଖୁନ୍, ଉଇଲ୍ ବି ବ୍ରାଉନ୍ ହେଇଗଲାନ। ତ ଇହାଦେ ଅଦା ଲେସୁନ୍ ପେଷ୍ଟ ପକାମା 2 ଚାମଚ। ଭଲସେ ମିଶେଇଦେମା। ଇହାଦେ ଅଧା ଚାମଚ ହଳଦୀ ଗୁଣ୍ଡ ପକାମା, 1 ଚାମଚ ମିର୍ଚା ଗୁଣ୍ଡ ପକାମା ଆଉ 1 ଚାମଚ ଧନିଆ ଗୁଣ୍ଡ ପକାମା। ସବୁ ଜିନିଷକେ ଭଲସେ ମିଶେଇ ଦେଇକରି ମସଲାକେ 2-3 ମିନିଟ୍ ତକ୍ କଷମା, ଗ୍ୟାସ୍କେ କମ୍ କରି କରି। ତ ଦେଖୁନ୍, ମସଲା ବି ଭଲସେ କଷି ହେଇଗଲାନ, ମସଲାରୁ ସବୁ ତେଲ ବି ଅଲଗା ହେଇଗଲାନ। ତ ଇହାଦେ ଆମେ ପାତଲଘଣ୍ଟା ଦେମା। ଇନେ ମୁଇଁ ଦୁଇଟା ପାତଲଘଣ୍ଟାକେ ଛୋଟ କରି କାଟି ଦେଇଛେଁ। ଆପଣମାନେ ପାତଲଘଣ୍ଟାକେ ଗ୍ରାଇଣ୍ଡର ଥି ଗ୍ରାଇଣ୍ଡ କରିକରି ବି ତାର ପେଷ୍ଟ ଦେଇପାରବେ। ନୁନ୍ ଦେଇଦେମା ଯେତ୍କି ଲାଗ୍ବା। ତ ଭଲସେ ମିଶେଇ ଦେଇକରି ଫେର୍ ଘେ 2-3 ମିନିଟ୍ ତକ୍ ଛାଡ଼ିଦେମା, ଯେନ୍ତାକି ପାତଲଘଣ୍ଟା ଭଲସେ ସିଝିଯିବା। ଇ ତରକାରୀ ବନାବାଟା ବହୁତ ସହଜ ଆଉ ବହୁତ ବଢ଼ିଆ ଲାଗ୍ସି ଖାଇବାର୍ ଲାଗି। ଆପଣମାନେ ବି ଘେ ବନେଇକରି ଦେଖୁନ୍। ତ ଇନେ ଦେଖୁନ୍, ସେ ବେସନ ବି ଥଣ୍ଡା ହେଇଗଲାନ। ତ ଇହାଦେ ଆମେ ବେସନକେ କାଟିଦେମା। ଆପଣମାନେ ଛୋଟ କିମ୍ବା ବଡ଼ ସାଇଜ୍ରେ କାଟି ପାରବେ, ଯେନ୍ତା ବି ଭଲ ଲାଗ୍ବା ହେନ୍ତା କାଟି ପାରବେ।
ତ ଇନେ ମୁଇଁ ସ୍କୋୟାର ସେପ୍ରେ ବେସନକେ କାଟି ଦଉଛେଁ। ତ ଆପଣମାନେ ଦେଖିପାରୁଥିବେ କେତେ ସଫ୍ଟ ହେଇଛେ। ତ ଇନେ ଦେଖୁନ୍, ପାତଲଘଣ୍ଟା ବି ଭଲସେ ସିଝିଗଲାନ। ତ ଇହାଦେ ଆମେ ପାଏନ୍ ଦେଇଦେମା। ଏଇଟା ବେସନ ତରକାରୀ ଟିକେ ବେଶୀ ପାଏନ୍ ଲାଗ୍ବା। ତ ଇନେ ମୁଇଁ 2 ଗ୍ଲାସ୍ ବାଗିର ପାଏନ୍ ନଉଛେଁ। ଗୋଟେ ଚାମଚ ବାଗିର ଚିକେନ୍ ମସଲା ପକାମା। ଚିକେନ୍ ମସଲା ଜାଗାରେ ଆପଣମାନେ ମିଟ୍ ମସଲା ନହେଲେ ଗରମ ମସଲା ବି ପକେଇ ପାରବେ। ତ ଇହାଦେ ଆମେ ଭଲସେ ମିଶେଇଦେମା ଆଉ ଝୋଲ୍କେ ଫୁଟବାର୍ ଲାଗି ଛାଡ଼ିଦେମା। ଏନେ ମୁଇଁ ସିଝା ଆଲୁ ନେଇଛେଁ, ତ ଆଲୁକେ ବି ଲଗେଇଦେମା। ତ ଦେଖୁନ୍, ଝୋଲ୍ ବି ଫୁଟି ଆସିଲାନ। ଆଉ ଟିକେ ଭଲସେ ଝୋଲ୍ ଫୁଟିଗଲା ପରେ ତାପରେ ଆମେ ବେସନକେ ଲଗାମା। ଇହାଦେ କଟା ଧନିଆ ପତ୍ର ଟିକେ ପକାମା। ତ ଦେଖୁନ୍, ଝୋଲ୍ ବି ଭଲସେ ଫୁଟିଗଲାନ। ତ ଇହାଦେ ଆମେ ଯେନ୍ କାଟିକି ରଖିଥିଲା ବେସନକେ ଇ ଝୋଲ୍ରେ ପକେଇଦେମା। ଇହାଦେ ଭଲସେ ଟିକେ ମିଶେଇଦେମା ଆଉ 2 ମିନିଟ୍ ତକ୍ ଗ୍ୟାସ୍ ଥି ଛାଡ଼ିଦେମା। ତାପରେ ଗ୍ୟାସ୍କେ ବନ୍ଦ କରିଦେମା, ନିହେଲେ ସବୁ ବେସନ ବିଲିଯିବା। ତ ଦେଖୁନ୍, 2 ମିନିଟ୍ ହେଇଗଲାନ। ତ ଇହାଦେ ଆମେ ଗ୍ୟାସ୍କେ ବନ୍ଦ କରିଦେମା ଆଉ କଭର୍ କରିକି ଛାଡ଼ିଦେମା। ତ ଦେଖୁନ୍, 5 ମିନିଟ୍ ପରେ ବେସନ ସବୁ ଫୁଲି ଯାଇଛେ। ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ଦିଶୁଛେ, ଖାଇବାର୍ ଲାଗି ବି ବହୁତ ବଢ଼ିଆ ଲାଗ୍ବା। ତ ଏଇ ରେସିପିକେ ଆପଣମାନେ ବି ଘରେ ଟ୍ରାଏ କରୁନ୍ ଆରୁ କେନ୍ତା ଲାଗଲା ଯେ ମୋତେ କମେଣ୍ଟ କରିକରି କହିବେ। ଆଉ ଯଦି ମୋର୍ ଭିଡ଼ିଓ ଭଲ ଲାଗ୍ବା, ଭିଡ଼ିଓକେ ଗୋଟେ ଲାଇକ୍ଟେ କରିବେ। ଯଦି ପହଲା ହେଇକରି ଦେଖୁଛନ୍, ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିଦେବେ ଆଉ ସାଙ୍ଗସାଥିମାନଙ୍କର ସାଙ୍ଗେ ସେୟାର କରିବେ। ଫେର୍ ଘାଏ ଦେଖା ହେବା ଆର୍ ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୁହାର।